ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା 2024 ନଭେମ୍ବର ମାସଟି ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିବ। ବୃଷ ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ନଭେମ୍ବର ମାସଟି କିପରି ରହିବ, ସେହି ବିଷୟରେ ଆମେମାନେ ବିସ୍ତାର ରୂପରେ ଆଲୋଚନା କରିବା। ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର 2024ରେ, ସେ ବିଷୟରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କେଉଁ ପ୍ରକାରର ଫଳ ପ୍ରଦାନ କରିବାରେ ସକ୍ଷମ ହେବେ। ଏହା ସହିତ ଭିଡ଼ିଓ ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମଟିକୁ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ନଭେମ୍ବର ମାସ ଆରମ୍ଭରେ ବୃଷ ରାଶିରେ ନବଗ୍ରହଙ୍କର ସ୍ଥିତି ବିଷୟରେ ସର୍ବପ୍ରଥମେ ଜାଣିବା। ତ ବନ୍ଧୁମାନେ, ଯଦି ଆପଣମାନଙ୍କର ବୃଷ ରାଶି ହୋଇଥାଏ, ତେବେ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ତ ବନ୍ଧୁମାନେ, ରାଶି ଚକ୍ରର 12ଟି ରାଶି ମଧ୍ୟରୁ ଦ୍ୱିତୀୟ ରାଶି ହେଉଛି ବୃଷ ରାଶି ଏବଂ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଶୁକ୍ର ଏବଂ ଶୁକ୍ର ଆପଣଙ୍କର ସପ୍ତମ ଭାବରେ ଅଛନ୍ତି। ଶୁକ୍ରଙ୍କ ସହିତ ବୁଧ ମଧ୍ୟ ଆପଣଙ୍କର ସପ୍ତମ ଭାବରେ ଅଛନ୍ତି। ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି ଗୁରୁ, ତୃତୀୟ ଭାବରେ ଅଛନ୍ତି ମଙ୍ଗଳ, ପଞ୍ଚମ ଭାବରେ ବିରାଜମାନ ଅଛନ୍ତି କେତୁ, ଷଷ୍ଠ ଭାବରେ ବିରାଜମାନ ଅଛନ୍ତି ସୂର୍ଯ୍ୟ, ଦଶମ ଭାବରେ ବିରାଜମାନ ଅଛନ୍ତି ଶନି ଏବଂ ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି ରାହୁ। ତ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କ ସ୍ୱାସ୍ଥ୍ୟର ଭାବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ଆପଣଙ୍କର ରାଶିର ଅଧିପତି ଶୁକ୍ର ସପ୍ତମ ଭାବରେ ବିରାଜମାନ ଅଛନ୍ତି। ମାତ୍ର 7 ନଭେମ୍ବରକୁ ଶୁକ୍ର ଆପଣଙ୍କର ଅଷ୍ଟମ ଭାବକୁ ଚଳନ କରିବେ। ତ ବନ୍ଧୁମାନେ, ଅଷ୍ଟମ ଭାବଟିକୁ କୁଣ୍ଡଳୀରେ ଏତେ ଭଲ ବୋଲି ବିଚାର କରାଯାଏ ନାହିଁ। ତ 7 ନଭେମ୍ବରକୁ ଶୁକ୍ର ଯେତେବେଳେ ଆପଣଙ୍କର ଅଷ୍ଟମ ଭାବକୁ ଚଳନ କରିବେ, ସେତେବେଳେ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାର ଅଛି, କାରଣ ସେତେବେଳେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଡାଉନ୍ ହେବ। ବନ୍ଧୁମାନେ, ଯେତେବେଳେ ଆମର ଇମ୍ୟୁନିଟି ସିଷ୍ଟମ ଡାଉନ୍ ହୋଇଥାଏ, ତ ସେତେବେଳେ ଯେକୌଣସି ବି ରୋଗ ଆମକୁ ଶୀଘ୍ର ଧରି ପକାଇଥାଏ, ଯେମିତିକି ଥଣ୍ଡା, କାଶ, ଜ୍ୱର ଏସବୁ ଅତି ଶୀଘ୍ର ହିଁ ଆମକୁ ଧରି ପକାଇଥାଏ। ତ ଯେହେତୁ ଆପଣଙ୍କର ରାଶି ସ୍ୱାମୀ ଅଷ୍ଟମ ଭାବକୁ ଚଳନ କରିବେ, ତ 7 ନଭେମ୍ବର ପରେ ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ପ୍ରତି, ନିଜର ଇମ୍ୟୁନିଟି ସିଷ୍ଟମ ପ୍ରତି ବିଶେଷ ଧ୍ୟାନ ଦେବାର ଅଛି। ତେବେ 7 ନଭେମ୍ବର ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ମାତ୍ର 7 ନଭେମ୍ବର ପରେ ଆପଣଙ୍କୁ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବାର ଅଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ନଭେମ୍ବର 2024ରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏହି ନଭେମ୍ବର ମାସଟି। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଶିକ୍ଷାର ଭାବ ଏବଂ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ବୁଧ ଏବଂ ବୁଧ ଆପଣଙ୍କର କେନ୍ଦ୍ରରେ ବିରାଜମାନ ଅଛନ୍ତି ଏବଂ ଏହି ମାସରେ ବୁଧଙ୍କର କୌଣସି ରାଶି ପରିବର୍ତ୍ତନ ହେବାର ମଧ୍ୟ ନାହିଁ। ବୁଧଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରେ ରହୁଛି। ତ ଏହି ମାସରେ ଆପଣଙ୍କର ପାଠପଢ଼ାର ସ୍ଥିତି ବହୁତ ଭଲ ରହିବ, କାରଣ ଆପଣଙ୍କର ପଞ୍ଚମ ଭାବର ଅଧିପତି ବୁଧ କେନ୍ଦ୍ରରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପ୍ରଥମ ଭାବକୁ ଦେଖୁଛନ୍ତି। ଏହା ସହିତ ଗୁରୁଙ୍କର ସ୍ଥିତି ମଧ୍ୟ ବହୁତ ଭଲ ରହିଛି ଏବଂ ଏହି ସମୟରେ ଗୁରୁ ବକ୍ରି ଅବସ୍ଥାରେ ଅଛନ୍ତି, ଯାହାଫଳରେ ତାଙ୍କୁ ଚେଷ୍ଟା ବଳ ମଧ୍ୟ ପ୍ରାପ୍ତ ହୋଇସାରିଛି, ଯାହାଫଳରେ ଆପଣଙ୍କ ମଧ୍ୟରେ ବୁଦ୍ଧିମତ୍ତା ବଢ଼ିବ, ଜ୍ଞାନ ବଢ଼ିବ। କେଉଁ କାର୍ଯ୍ୟକୁ କିପରି କରାଯିବ ସେ ବିଷୟରେ ଆପଣଙ୍କ ମଧ୍ୟରେ ମ୍ୟାଚୁରିଟି ଲେବୁଲ ମଧ୍ୟ ବୃଦ୍ଧି ପାଇବ। ତ ଯଦି ଆମେ କହିବାକୁ ଯିବା, ତ ସମ୍ପୂର୍ଣ୍ଣ ମାସଟି ଆପଣଙ୍କର ପାଠପଢ଼ା ପାଇଁ ବହୁତ ଭଲ ରହୁଛି।
ପାଠପଢ଼ା କ୍ଷେତ୍ରରେ ଆପଣ ଯାହା ବି ଡିସିସନ୍ ନେବେ, ସେଥିରେ ଆପଣ ସକ୍ସେସ୍ ହେବେ। ଯଦି ଏହି ମାସରେ ଆପଣଙ୍କର କୌଣସି ଏକ୍ଜାମ୍ ଅଛି, ତ ଏକ୍ଜାମ୍ରେ ନିଶ୍ଚିତ ରୂପେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଯଦି ଆପଣ କେଉଁଠାରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ତ ତା ପାଇଁ ମଧ୍ୟ ସମୟ ଆପଣଙ୍କ ପାଇଁ ଶୁଭ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କ ପ୍ରେମ ଜୀବନର ଭାବ ଏବଂ ସନ୍ତାନର ଭାବ। ତ ବନ୍ଧୁମାନେ, ଆପଣଙ୍କର ପଞ୍ଚମ ଭାବରେ କେତୁ ବିରାଜମାନ ଅଛନ୍ତି ଏବଂ ଶୁକ୍ର ମଧ୍ୟ 7 ନଭେମ୍ବରକୁ ଆପଣଙ୍କର ଅଷ୍ଟମ ଭାବକୁ ଚଳନ କରିବେ। ଅର୍ଥାତ୍ ଆପଣଙ୍କର ପ୍ରେମ ଜୀବନ ଯେତେ ଭଲ ରହିଲେ ମଧ୍ୟ ଆପଣଙ୍କ ମନ ଭିତରେ ଏକ ଅସନ୍ତୁଷ୍ଟି ଦେଖାଦେବ, ଯାହାର କାରଣ ହେଉଛନ୍ତି କେତୁ, ଯିଏକି ଆପଣଙ୍କ ମନରେ ଅଯଥା ଭ୍ରମ, ଭୟ ଏବଂ ସନ୍ଦେହ ସୃଷ୍ଟି କରାଇବେ ଏବଂ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଅସନ୍ତୁଷ୍ଟି ମଧ୍ୟ ପ୍ରଦାନ କରିବେ। ତେବେ ଯେହେତୁ ଆପଣଙ୍କର ପଞ୍ଚମ ଭାବର ଅଧିପତି ବୁଧ କେନ୍ଦ୍ରରେ ବିରାଜମାନ ଅଛନ୍ତି, ତ ଆପଣଙ୍କ ଭିତରେ ଯେତେ ସମସ୍ୟା ଆସିଲେ ମଧ୍ୟ ଆପଣଙ୍କର ପ୍ରେମ ଜୀବନକୁ ବୁଧ ମଜବୁତ ବନାଇ ରଖିବେ। ତ ଆପଣ ଏହି କଥାର ବିଶେଷ ଧ୍ୟାନ ରଖିବେ ଯେ ଛୋଟ ଛୋଟ କଥାକୁ ଯେମିତି ଆପଣ ବଡ଼ ଇସ୍ୟୁ ନ କରନ୍ତି ଏବଂ ଆପଣ ନିଜର ମନରେ ଭୟ ଏବଂ ସନ୍ଦେହ ଆଣିବା ମଧ୍ୟ ଏସବୁଠୁ ଦୂରେଇ ରହିବା ଉଚିତ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କ ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନ ସାଥୀର ଭାବ ଏବଂ ଆପଣଙ୍କର ସପ୍ତମ ଭାବରେ ଦୁଇଟି ଶୁଭ ଗ୍ରହ ବିରାଜମାନ ଅଛନ୍ତି, ବୁଧ ଏବଂ ଶୁକ୍ର। ତ ଶୁକ୍ର 8 ନଭେମ୍ବରକୁ ଆପଣଙ୍କର ଅଷ୍ଟମ ଭାବକୁ ଚଳନ କରିବେ ଏବଂ ଆପଣଙ୍କର ସପ୍ତମ ଭାବର ଅଧିପତି ମଙ୍ଗଳ ମଧ୍ୟ ତୃତୀୟ ଭାବରେ ନିଚସ୍ଥ ଅଛନ୍ତି। ତ 7 ନଭେମ୍ବର ପୂର୍ବରୁ ବୁଧ ଏବଂ ଶୁକ୍ର ଆପଣଙ୍କର ବୈବାହିକ ଜୀବନକୁ ବହୁତ ଭଲ ବନାଇବେ। ମାତ୍ର ଯେହେତୁ ଆପଣଙ୍କର ସପ୍ତମ ଭାବର ଅଧିପତି ମଙ୍ଗଳ ତୃତୀୟ ଭାବରେ ନିଚସ୍ଥ ଅଛନ୍ତି, ତ ଆପଣଙ୍କ ମଧ୍ୟରେ ହଠାତ୍ କରି କଳି ଝଗଡ଼ା ଲାଗିବ ଏବଂ ଆପଣଙ୍କ ଲାଇଫ ପାର୍ଟନରଙ୍କ ମଧ୍ୟରେ ଏହି ସମୟରେ ବହୁତ ଅଧିକ ଆଗ୍ରେସନ ମଧ୍ୟ ଦେଖାଦେବ। ଛୋଟ ଛୋଟ କଥାକୁ ନେଇକି ସେ ଆପଣଙ୍କ ସହିତ ଝଗଡ଼ା କରିବେ, ଆପଣଙ୍କୁ ଡୋମିନେଟ୍ କରିବା ପାଇଁ ଚେଷ୍ଟା କରିବେ ଏବଂ ଏହି ସମୟରେ ଆପଣଙ୍କ ଲାଇଫ ପାର୍ଟନରଙ୍କର ଅନ୍ନେସେସରି ଟ୍ରାଭେଲ ଏବଂ ଅନ୍ନେସେସରି ଖର୍ଚ୍ଚ ମଧ୍ୟ ହେବ। ଏବଂ ସପ୍ତମ ଭାବର ଅଧିପତି ଯେହେତୁ ତୃତୀୟ ଭାବରେ ନିଚସ୍ଥ ଅଛନ୍ତି, ତ ଆପଣଙ୍କ ଲାଇଫ ପାର୍ଟନର ନିଜ ଜିଦ୍ଦିରେ ଅଟଳ ରହିବେ, ଚାହିଁବେ ଯେ ଆପଣ ତାଙ୍କ କଥା ଅନୁସାରେ ଚାଲନ୍ତୁ ଏବଂ ସେ ଆପଣଙ୍କର କୌଣସି କଥାକୁ ମାନିବେ ନାହିଁ। ତ ଏଠାରେ ଆପଣଙ୍କୁ ତ ନୁହଁ, ବରଂ ଆପଣଙ୍କର ପାର୍ଟନର ସେ ନିଜ ନେଚର ଉପରେ କଣ୍ଟ୍ରୋଲ କରିବାର ଅଛି। ବିଶେଷ କରି ନିଜର କଥା କହିବାର ଶୈଳୀ ଉପରେ ତାଙ୍କୁ କଣ୍ଟ୍ରୋଲ କରିବାର ଅଛି, ନଚେତ୍ ଛୋଟ କଥା ମଧ୍ୟ ବହୁତ ବଡ଼ର ଆକାର ନେଇପାରେ, ବିଶେଷ କରି 7 ନଭେମ୍ବର ପରେ, କାରଣ ଶୁକ୍ର ମଧ୍ୟ 7 ନଭେମ୍ବରକୁ ଆପଣଙ୍କର ଅଷ୍ଟମ ଭାବକୁ ଚଳନ କରିବେ। ତ ସେତେବେଳେ ଆପଣଙ୍କୁ ବିଶେଷ କରି ଆପଣଙ୍କର ବୈବାହିକ ଜୀବନରେ ଧ୍ୟାନ ଦେବାର ଅଛି। ଏବେ ଆସନ୍ତୁ ଜାଣିବା ସବୁଠାରୁ ମହତ୍ୱପୂର୍ଣ୍ଣ ବିଷୟ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟର, ଆପଣଙ୍କ କାର୍ଯ୍ୟକ୍ଷେତ୍ରର ଭାବ ଏବଂ ଆପଣଙ୍କର ନବମ ଭାବର ଅଧିପତି ହେଉଛନ୍ତି ଶନି। ତ 15 ନଭେମ୍ବରକୁ ଶନି ବକ୍ରିରୁ ମାର୍ଗୀ ହେଉଛନ୍ତି। ତ ବନ୍ଧୁମାନେ, ଶନି ବକ୍ରି ଅବସ୍ଥାରେ ଆପଣଙ୍କର କାର୍ଯ୍ୟକୁ ଅସଫଳ ବନାଉଥିଲେ। ଆପଣ ଯଦି ଦୁଇ ପାଦ ଆଗକୁ ଯାଉଥିଲେ, ତ ଦୁଇ ପାଦ ପଛକୁ ମଧ୍ୟ ଫେରି ଆସୁଥିଲେ। ମାତ୍ର 15 ନଭେମ୍ବରକୁ ଯେତେବେଳେ ଶନି ବକ୍ରିରୁ ମାର୍ଗୀ ହୋଇଯିବେ, ତ ସେତେବେଳେ ଆପଣଙ୍କର ଭାଗ୍ୟରେ ଉନ୍ନତି ଦେଖାଦେବ। ଆପଣ ନିଜ ଭାଗ୍ୟରେ ବହୁତ ଅଧିକ ଉନ୍ନତି ଦେଖିବାକୁ ପାଇବେ ଏବଂ ଯେତେବେଳେ ଶନି ମାର୍ଗୀ ହୋଇଯିବେ, ସେତେବେଳେ ଆପଣଙ୍କୁ ଆପଣଙ୍କ ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ଆପଣ କୌଣସି ଧାର୍ମିକ ଯାତ୍ରା କରିପାରନ୍ତି, କୌଣସି ଜିନିଷରେ ଆପଣ ଡିଲ୍ କରିପାରନ୍ତି, କିଛି ବଡ଼ ଜିନିଷ ଆପଣ କିଣାକିଣି କରିପାରନ୍ତି। ଆପଣ ଏହି ସମୟରେ ମିଟିଂ ରଖିପାରନ୍ତି, କୌଣସି ଜାଗାକୁ ଟ୍ରାଭେଲ କରିପାରନ୍ତି କିମ୍ବା କୌଣସି ନୂତନ କାର୍ଯ୍ୟର ଆରମ୍ଭ ମଧ୍ୟ କରିପାରନ୍ତି। 15 ନଭେମ୍ବର ପରେ ଯେତେବେଳେ ଶନି କେନ୍ଦ୍ରରେ ମାର୍ଗୀ ହୋଇଯିବେ ଏବଂ ଶଶ ନାମକ ରାଜଯୋଗର ସମ୍ପୂର୍ଣ୍ଣ ପ୍ରଭାବ ମଧ୍ୟ ଆପଣଙ୍କ ଉପରେ ରହିବ। ତ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କ ଭାଗ୍ୟର ସାଥ ମିଳିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, ଦଶମ ଭାବଟି ହୋଇଥାଏ ଆପଣଙ୍କ କ୍ୟାରିୟରର ଭାବ। ତ ବନ୍ଧୁମାନେ, ଶନି ଯେତେବେଳେ ବକ୍ରିରୁ ମାର୍ଗୀ ହୋଇଯିବେ, ତ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଶତ୍ରୁମାନେ ଯେଉଁ ଆପଣଙ୍କ ବିରୁଦ୍ଧରେ ପଲିଟିକ୍ସ କରୁଥିଲେ, ଆପଣ ନିଜେ ଦେଖିବେ ଯେ ସେହି ଜିନିଷ ଗୁଡ଼ିକ ଆପେ ଆପେ ଶେଷ ହୋଇଯିବ। ଏବଂ ଯେହେତୁ ଶନି ଆପଣଙ୍କର ଦଶମ ଭାବରେ ମାର୍ଗୀ ହେଉଛନ୍ତି, ତ ଯେଉଁମାନଙ୍କ ନିକଟରେ କୌଣସି ଚାକିରି ନଥିଲା ଏବଂ ଚାକିରି ପାଇଁ ଆପଣ ପ୍ରସ୍ତୁତି ହେଉଥିଲେ, ତ ଏହି ସମୟରେ ଆପଣଙ୍କୁ ଚାକିରି ମିଳିବାର ମଧ୍ୟ ବହୁତ ଅଧିକ ସମ୍ଭାବନା ରହୁଛି। ଏହା ସହିତ ଆପଣଙ୍କର ପ୍ରମୋସନ, ଟ୍ରାନ୍ସଫର କିମ୍ବା ଚାକିରି କ୍ଷେତ୍ରରେ ଆପଣଙ୍କର ଯେକୌଣସି ଜିନିଷର ଆପଣଙ୍କର ଅପେକ୍ଷା ଥିଲା, ସେ ସବୁ ଜିନିଷ ବର୍ତ୍ତମାନ ଆପଣଙ୍କର ଫୁଲଫିଲ୍ ହେବ। ଏମିତିକି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଯଦି ଆପଣଙ୍କ ବସ୍ଙ୍କ ସହିତ, ସହକର୍ମୀମାନଙ୍କ ସହିତ କିଛି ମନମନାନ୍ତର ହୋଇଥିଲା, ତ ତାହାକୁ ମଧ୍ୟ ଶନି ଠିକ୍ କରିଦେବେ। କାରଣ ଏମିତିରେ ବି ବୃଷ ରାଶି ପାଇଁ ଶନିଙ୍କୁ ଯୋଗକାରକ ଗ୍ରହ ବୋଲି ମାନାଯାଇଥାଏ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, ଆମେ ଯଦି ବିଜନେସର କଥା କହିବାକୁ ଯିବା, ତ ବିଜନେସ୍ ପାଇଁ ଏହି ମାସଟି ଆଭରେଜ ରହୁଛି, ନା ବହୁତ ଅଧିକ ଭଲ ନା ବହୁତ ଅଧିକ ଖରାପ। ବିଜନେସରେ ଆପଣ ଏହି ମାସରେ ଟିକେ ଟେନସନରେ ରହିବେ ଏବଂ ବିଜନେସରେ ଆପଣଙ୍କର ଅଧିକ ଖର୍ଚ୍ଚ ମଧ୍ୟ ହେବ। ତ ବନ୍ଧୁମାନେ, ସେଥିପାଇଁ ଆପଣମାନେ ଉପାୟ ନିଶ୍ଚିତ ଭାବରେ ଅବଲମ୍ବନ କରିବା ଉଚିତ। ତ ପ୍ରଥମେ ଆପଣ ପ୍ରତ୍ୟେକ ଦିନ ଶୁକ୍ରଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ, କାରଣ ଆପଣଙ୍କର ରାଶିର ସ୍ୱାମୀ ଶୁକ୍ର 7 ନଭେମ୍ବର ପରେ ଦୁର୍ବଳ ହୋଇଯିବେ। ତ ଆପଣ ପ୍ରତ୍ୟେକ ଦିନ ଶୁକ୍ରଙ୍କର ବୀଜ ମନ୍ତ୍ର 108 ଥର ଜପ କରିବେ। ଏହା ସହିତ ମଙ୍ଗଳ ମଧ୍ୟ ଯେହେତୁ ଆପଣଙ୍କର ନିଚସ୍ଥ ଅଛନ୍ତି, ତ ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ଏହା ସହିତ ପ୍ରତ୍ୟେକ ଦିନ ଆପଣ ବିଷ୍ଣୁ ସହସ୍ର ନାମର ପାଠ କରିବା ସହିତ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ମଧ୍ୟ ଅର୍ପଣ କରନ୍ତୁ। ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହେବ ଏବଂ ଏହି ମାସରେ ଯାହା ବି କିଛି ଅଶୁଭତ୍ୱ ରହୁଛି, ତାହା ଆପଣଙ୍କର ଦୂର ହୋଇପାରିବ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।